ନମସ୍କାର, ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ଗାଁ ଗାଁ ବୁଲି ମୋଦି ସରକାରଙ୍କ ବିଷୟରେ ଅବଗତ କରାଇଲେ ନୀଳମାଧବ ପଣ୍ଡା। ଗାଁ ଚାଲ ଅଭିଯାନ ସିମୁଳିଆ ଖଇରା ସିମୁଳିଆ ବିଧାନସଭା ଅନ୍ତର୍ଗତ ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତଠାରେ ଘର ଘର ଜନସମ୍ପର୍କ କରି ମୋଦି ସରକାରଙ୍କ ଦ୍ୱାରା ଦିଆଯାଉଥିବା ଯୋଜନା ଏବଂ ଐତିହାସିକ କାର୍ଯ୍ୟ ବିଷୟରେ ଲୋକଙ୍କୁ ଅବଗତ କରାଇଲେ ବିଜେପି ଯୁବନେତା ନୀଳମାଧବ ପଣ୍ଡା ମାଧନନା। ଖଇରା ସିମୁଳିଆର ସଂଯୋଜକ ନିରାକାର ପଣ୍ଡା, ମଣ୍ଡଳ ସଭାପତି ଅବିନାଶ ବେହେରା ଓ ସ୍ଥାନୀୟ ବିଜେପିର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ଅଭିଯାନରେ ଲୋକଙ୍କ ଅପାର ସ୍ନେହ ଓ ଭଲ ପାଇବା ଦେଖିବାକୁ ମିଳିଛି। ଲୋକଙ୍କ ଭରସା ଏଥର ପରିବର୍ତ୍ତନ ହେବା ଦରକାର। ଏହି ଗାଁ ଚାଲ ଅଭିଯାନରେ ଯୁବ ନେତା ନୀଳମାଧବ ପଣ୍ଡା ଯୋଗଦେଇ ସବୁ ଘରେ ଘରେ ପହଞ୍ଚି ଅବଗତ କରାଇଥିବା ଦେଖିବାକୁ ମିଳିଛି।
ପିଲା ଆପଣ ପାଠ ପଢୁଥିବେ, ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କର ଯେଉଁ କରୋନା ପିରିୟଡ଼ରେ ଯେଉଁ ଟୀକା ଦେଇଥିଲେ, କିଏ ଦେଇଥିଲେ? ନରେନ୍ଦ୍ର ମୋଦି ଦେଇଥିଲେ ନା କିଏ ଦେଇଥିଲେ? ମାନେ ସେଇ ଯେଉଁ ନରେନ୍ଦ୍ର ମୋଦି ଦେଇଥିଲେ, ସେ ଟୀକାର ବୋଧେ ଦାମ ଆମେ ଭାବୁଛୁ ବୋଧେ 12,000 ଟଙ୍କା।
12 24,000 ଟଙ୍କା।
ତେଣୁ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକ ପରିବାରର ସେ 24,000 ଟଙ୍କା ଟୀକା ପାଇଛି ନା ପାଇନି? ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ, ଆପଣଙ୍କର ଶ୍ରୀରାମ 522 ବର୍ଷ ପରେ ଯେଉଁ ଶ୍ରୀରାମ ରାମଲାଲଙ୍କ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ହେଲା, ଏଟା କାହା ମାନେ କିଏ ସହଯୋଗ କରିଛନ୍ତି?
କହିହେବନି, ତାଙ୍କର ଏତେ ଅତୁଳନୀୟ ମାନେ ଅଛି।
ଆପଣମାନେ ସମସ୍ତେ ଚାଲ।
ଆଉ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।